ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି କମେଣ୍ଟ ପଢ଼ାର ଭିଡ଼ିଓ। ତ ଖାଇସାରିଲା ପରେ ଆପଣମାନଙ୍କ ସମସ୍ତଙ୍କର କମେଣ୍ଟ ପଢ଼ିବି। ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ବି କମେଣ୍ଟ କରିଥିଲେ, ସମସ୍ତଙ୍କ କମେଣ୍ଟ ମୁଁ ଆଜି ପଢ଼ିବି। କିନ୍ତୁ ଆଗେ ତା ପୂର୍ବରୁ ଆମେ ଖାଇନେବା, ଖାଇସାରିଲା ପରେ କମେଣ୍ଟ ପଢ଼ିବା। ଆଉ ତ ଆଜି ଖାଇବାର ଅଛି ଭାତ ଆଉ କୋବି ଆଳୁ ଝୋଳ, ନା କ'ଣ? ତ କୋବି ବର୍ତ୍ତମାନ ତ ଶସ୍ତା। ଆମ ଘରେ କୋବି ବି ପୁରା ମୋର ବି ଫେଭରାଇଟ୍, ସମସ୍ତେ ବି ସମସ୍ତଙ୍କର ବି ଫେଭରାଇଟ୍। ସେଥିପାଇଁ କୋବି ଆଳୁ ଝୋଳ ମ୍ୟାକ୍ସିମମ୍ ଟାଇମ୍ ହେଉଛି। ଖାଇକି ସେଇଆକୁ ଆଜି ଏନ୍ଜୟ କରିବା। ଆଉ ତା ସାଙ୍ଗରେ ଅଛି ନଡ଼ିଆ ଦହି ନଡ଼ିଆ ପାଚେଡ଼ି, ଦହି ନଡ଼ିଆ ପାଚେଡ଼ି ଆଉ ଲିଜତ ପାମ୍ପଡ଼ ଅଛି।
ଦହି ନଡ଼ିଆ ପାଚେଡ଼ି।
ତ ଟିକେ ଆଗେ ଦହି ନଡ଼ିଆର ପ୍ରିପାରେସନଟା ଦେଖେଇ ନେବା, ତାପରେ ଖାଇବା ଆସିକି ଆଉ। ହଁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ଦହି ନଡ଼ିଆ ପାଚେଡ଼ି ହେଇଛି, ସେଇ ପାଚେଡ଼ିର ପ୍ରିପାରେସନ ଟିକେ ଦେଖି ନେବା, ତାପରେ ଆମେ ଖାଇବା ଆଉ, ନା କ'ଣ?
ହଁ।
ହଁ? ବେଶୀ ତ ବୋଧେ କଷ୍ଟ ହବନି, ହାଲକା ଫୁଲକା ସାଙ୍ଗେ ସାଙ୍ଗେ ହେଇଯିବ ଆଉ କଣ ଅଛି। ବହୁତ ଇଜି ପ୍ରୋସେସ୍। ତ ଚାଲନ୍ତୁ ଆଗେ ଦେଖି ନେବା, ତାପରେ ଆସି ଖାଇବା ଆଉ କଣ ଅଛି। ଯିବା, ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ନଡ଼ିଆ ପାଚେଡ଼ି ପାଇଁ ଏଠି ନଡ଼ିଆ କୋରା ହେଇକି ରେଡ଼ି ଅଛି, ଦହି ବି ରେଡ଼ି ଅଛି, କଞ୍ଚା ଲଙ୍କା, ମସଲା ମସଲି ସବୁ ରେଡ଼ି। ତ ଏବେ ଚାଲନ୍ତୁ ପ୍ରିପାରେସନଟା ଦେଖିବା। ଆଉ ଆରମ୍ଭ କରିବା।
ହଁ।
ଦେ, ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଗେ ନଡ଼ିଆଟା ଆଗେ ଭାଜି ନେବା, ତାପରେ କ'ଣ କ'ଣ ହେବ ମୁଁ ଦେଖେଇବି। ଆଉ ଭଜା ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନଡ଼ିଆ ଭଜାଟା ଆମର ଏବେ ହେଇଗଲା। ତାପରେ କ'ଣ ହେବ? ବଘରା ହେବ। ଚିନି ପଡ଼ିଲା, ଲୁଣ, ଆଚ୍ଛା।
ପଡ଼ିଲା।
ହଁ। ଲଙ୍କା ଗୁଣ୍ଡ, ଲଙ୍କା ଜିରା ମିକ୍ସ। କମ୍ପ୍ଲିଟ୍ ତ?
ହଁ।
ଖାଇବା ଏବେ?
ହଁ।
ଚલો। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଦହି ନଡ଼ିଆ ପାଚେଡ଼ିର ପ୍ରିପାରେସନ୍। ବେଶୀ କିଛି ମାନେ ନାହିଁ କଷ୍ଟ, ଜଷ୍ଟ ସିମ୍ପଲି ଜଷ୍ଟ 5-10 ମିନିଟ୍ ଭିତରେ ହେଇଗଲା ଆଉ, ନା କ'ଣ? ତ ଚାଲନ୍ତୁ ଏବେ ଖାଇବା, ଖାଇସାରିଲା ପରେ ପୁଣି ଆପଣମାନଙ୍କର କମେଣ୍ଟ ପଢ଼ିବା। ଆଉ ଯିବା ବୋଉ ଖାଇବା?
ହଁ।
ଚାଲ।
କମେଣ୍ଟ ବାହାରିଛି।
କୋବି ଆଳୁ ଝୋଳ ବୋଧେ ଆମ ଘରେ ଏଇଠି ହେଇଗଲାଣି ବୋଧେ 30-40 ଥର ଖଣ୍ଡ।
ନା।
ଆଉ 20 ଥର ଖଣ୍ଡ ହେଲାଣି ଆଉ।
ସେ ପ୍ରାୟ ହଁ, ସମସ୍ତଙ୍କର ତ ଏଇଠି ସବୁ ବିଷୟ। କାଲି ତାଙ୍କର ଭୋଜିରେ ରସା କରିଥିଲେ।
ବଢ଼ିଆ ହେଇଛି ନା? ଖଟା ନାହିଁ?
କଷି ନଡ଼ିଆରେ।
ଏଇଟା ବି କଷି ନଡ଼ିଆ ଅଛି।
ସେଇଥିପାଇଁ କରିଦେଲି ପା।
ଆଚ୍ଛା, ବଢ଼ିଆ ନଡ଼ିଆ ଚୋବେଇବାକୁ ଭଲ ଲାଗୁଛି। ପାକଳ ନଡ଼ିଆ ହେଲେ ଚୋବେଇବାକୁ ଭଲ ଲାଗିବନି।
କଷି ନଡ଼ିଆ ଗୋଟେ ପଇଡ଼ ଧରି ବାହାରେ କଷି ନଡ଼ିଆ, ସେଇ ନଡ଼ିଆ ଗୁଡ଼ା କରିବ ନା। କଷି ନଡ଼ିଆ ଭଲ।
ଦହିଟା ବି ଖଟା ହେଇନି, ମିଠା ବି ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି।
ପାକଳ ନଡ଼ିଆ ଚୋବେଇକି ବାହାରିବ।
ହଁ।
ଭଲ ଲାଗିଲା।
ଛେଦ୍ରା ବାହାରି ପଡ଼ିବ।
ବାଟିକି କରନ୍ତି।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ଖାଇବା। ଭାତ ସାଙ୍ଗରେ କୋବି ଆଳୁ ଝୋଳ ଥିଲା, ଆଉ ତା ସାଙ୍ଗରେ ଥିଲା ନଡ଼ିଆ ଦହିର ପାଚେଡ଼ି, ଯେଉଁଟାକି ମୁଁ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇଲି, ଆଉ ତା ସାଙ୍ଗରେ ଥିଲା ଲିଜତ ପାମ୍ପଡ଼। ତ ଖାଇକି ପୁରା ମଜା ଆସିଗଲା। ତ ଏବେ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ପଢ଼ିଦେବା। ତ ପ୍ରିଭିୟସ୍ ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିଥିଲେ Prince, "Keep it up bro." Thank you. Next comment Jitu official blogs, ଭାଇ ବହୁତ ସୁନ୍ଦର video, Jay Jagannath. Thank you so much.
ତ next comment, Anurag blogs, nice video, biryani ହଉ। Thank you so much. Biryani ତ ହେଇଥିଲା ଗୋଟେ, ପୁଣି ଦେଖିବା କେବେ କରିବା ଗୋଟେ ଆଉ ଅଛି। ତ ନେକ୍ସଟ କମେଣ୍ଟ ସୁଚିସ୍ମିତା ଦାସ, ମୁଁ ଆଜି ନୂଆ ଶୁଣିଲି, ଖାଇନି। ମାନେ ଯେଉଁ ଟର୍କିର ଅଣ୍ଡାଟାକୁ ନୂଆ ଶୁଣିଲେ ହେଲା। ହଁ, ଏଇଟା ବି ନୂଆ ଜିନିଷ ବି ଆକ୍ଚୁଆଲି ଆମ ଓଡ଼ିଶାରେ ଏତେ ବି କେହି ଲୋକ ଜାଣିନାହାନ୍ତି। ତ ଏବେ ଟିକେ ଟିକେ ଆସିଲାଣି, ଆଗରୁ ତ କେହି ଜାଣିନଥିଲେ, ଟର୍କି କହିଲେ କ'ଣ ବି କେହି ଜାଣିପାରୁନଥିଲେ। ତ ମୁଁ ରଖିଥିଲି ବୋଲି ତାର ଅଣ୍ଡାଟାକୁ କାହିଁ ନଷ୍ଟ କରିବି, ଖାଇଦେଲି ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖେଇଦେଲି, ଖାଇଦେଲି ଆଉ। ତ ନେକ୍ସଟ କମେଣ୍ଟ ଅବିନାଶ ମହାନ୍ତି, ଗ୍ରେଟ୍ ପିଇସା ଡେଲି କ'ଣ ଗୋଟେ ବାଟୁଛନ୍ତି, ସବୁ ଭିଡ଼ିଓରେ ଦେଖୁଛି। Thank you. ଯେଉଁ ବୁଟ ଯେଉଁଟା ବାଟୁନି ନା?
ହଁ ବା, ସେଟା।
ସେଇଟାକୁ। ତ ଆଉ ବି କିଛି କମେଣ୍ଟ କରିଥିଲେ, ଜଣେ ଦୁଇ ଜଣ ବୋଧେ ପଚାରୁଥିଲେ ଯେ ବାପା ସେଠି କ'ଣ ବାଟୁଛନ୍ତି। ଆକ୍ଚୁଆଲି ବାପା ନୁହନ୍ତି ସେ, ସେ ହେଉଛନ୍ତି ମୋ ଦାଦା। ଆକ୍ଚୁଆଲି ବାଟୁଛନ୍ତି କ'ଣ ନା ଲିମ୍ବ ହଳଦୀ ନାଇଁ? ହଁ, ହଳଦୀ ଆଉ ଲିମ୍ବ। କାହିଁକିନା ଏବେ ଗୋଟେ ଗାଈମାନଙ୍କୁ ବହୁତ ଗୋଟେ ରୋଗ ଚାଲିଛି, ଗୋଟେ ପୁରା ଯେମିତି ପୁରା ମହାମାରୀ ଭଳିଆ ଚାଲିଛି, ସବୁ ଗାଈକି ହେଉଛି। ତ ବଡ଼ିରେ ଏମିତି ଫୁଟକା ହେଇକି ଉଣ୍ଡ ହେଇଯାଉଛି, ସେଇଟା ପୁରା ବଡି ସାରା ହେଇଯାଉଛି, ମରି ବି ଯାଉଛନ୍ତି। ତ ସେଇଟାକୁ ଭଲ କରିବା ପାଇଁ ସେ ଡେଲି ହଳଦୀ ଆଉ ଲିମ୍ବ ପତ୍ରକୁ ମିକ୍ସ କରିକି ଶିଳରେ ବାଟିକି ଲଗା ହେଉଛି ଗାଈ ଦେହରେ ଆଉ।
ସେଟା ଭଲ ହେଉଛି ଆଉ।
ଭଲ ହେଉଛି, କମୁଛି ବୋଲି ସେ ସେଇଥିପାଇଁ ଡେଲି ଚାଲିଛି ବଟା। ଆଉ ମୁଁ କ'ଣ କରିବି? ସେ ଠିକ୍ ରୋଷେଇ କରିବା ଟାଇମ୍ରେ ହିଁ ସେ ତାର ବଟା ବଟି ଚାଲେ। ତ ସେଟା ପୁରା ଘଣ୍ଟେ ଖଣ୍ଡେ ପ୍ରୋସେସିଂ ଚାଲିଛି ନା କ'ଣ? ତ ଆଭଏଡ଼ ବି କରିହେବନି, ଶିଳଟା ବି ସେଇଠି ଅଛି। ତ ସେଇଥିପାଇଁ ଆପଣମାନେ ଦେଖୁଛନ୍ତି। ଆଉ ଯେଉଁମାନେ ବି ପଚାରୁଥିଲେ ବାପା ବୋଲି, ସେ ବାପା ନୁହନ୍ତି, ସେ ହେଉଛନ୍ତି ଦାଦା।
ଦାଦା।
ତ ନେକ୍ସଟ କମେଣ୍ଟ ପାପା କିପରି ଲକି, ବହୁତ ସୁନ୍ଦର ଭିଡ଼ିଓ ଭାଇ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଆଗକୁ ନିଅନ୍ତୁ, ଲଭ୍ you ମା, love you bro. Thank you so much. Thank you.
Thank you.
ତ ନେକ୍ସଟ କମେଣ୍ଟ XYZ rock, ଭଗବାନ କରନ୍ତୁ ତୁମେ ଦୁଇ ଜଣ ସବୁବେଳେ ଖୁସିରେ ରୁହ, ଆହୁରି ଆଗକୁ ବଢ଼। Thank you so much. ତ ନେକ୍ସଟ କମେଣ୍ଟ ଅନମୋଲ ସମୁଦ୍ର, ଭାଇ ଆପଣ ପୁରା ଗାଁର ଗୋଟେ ଭିଡ଼ିଓ ବନାନ୍ତୁ। ଦେଖିବା, ବନେଇବି, ଟ୍ରାଏ କରିବି ଗୋଟେ କେବେ ଗୋଟେ ବ୍ଲଗ୍ କରିକି ଗାଁର ଗୋଟେ ଛାଡ଼ିବି। ତ ନେକ୍ସଟ କମେଣ୍ଟ ଇଣ୍ଡିଆନ୍ ଫୁଡ଼୍ସ, ଜୟ ଜଗନ୍ନାଥ ଭାଇ, ଭେରି ନାଇସ୍ ଭିଡ଼ିଓ ଭାଇ, ଲଭ୍ you ଭାଇ। Thank you ଭାଇ। ତ next comment Puja Swain, my favourite egg curry, thank you so much. ତ ନେକ୍ସଟ କମେଣ୍ଟ ପିହୁ ବେବି, ଭାଇ ମାଉସୀଙ୍କୁ କହିବ ମୋ ପାଇଁ କିଛି କହିବେ, ମୁଁ ତାଙ୍କର ଗୋଟେ ଝିଅ ପରିକା। କ'ଣ କହିବୁ?
କ'ଣ କହିବି? ଭିଡ଼ିଓ ଦେଖୁଥାନ୍ତୁ, ତାକୁ ଏମିତି ସପୋର୍ଟ କରୁଥାନ୍ତୁ।
ଠିକ୍ ଅଛି, thank you. Video ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ବହୁତ କହିଲା ଆପଣଙ୍କ ପାଇଁ ଆଉ ଅଛି। ତ ନେକ୍ସଟ କମେଣ୍ଟ ସିମ୍ପଲ୍ ଗାର୍ଲ, ମାଉସୀଙ୍କ ହାତ ରୋଷେଇ ଫୁଲ୍ ୟମି। Thank you କହିଦେ ଟିକେ।
Thank you.
ତ ନେକ୍ସଟ କମେଣ୍ଟ ବିନି ବାରିକ, ବହୁତ ସୁନ୍ଦର ଭିଡ଼ିଓ ଭାଇ, ଆଉ ମାଆଙ୍କ ହାତ ତିଆରି ଖାଇବା ଟେଷ୍ଟ ଅଲଗା ପ୍ରକାର। Thank you କହିଦେ ଟିକେ।
Thank you.
ତ next comment Bikash Jena, nice, thank you. Gayatri Maharana, very innovative concept, thank you so much. Hacker Sunil official, ବହୁତ ସୁନ୍ଦର ଭିଡ଼ିଓ ଭାଇ, thank you so much. ତ ନେକ୍ସଟ କମେଣ୍ଟ ଅର୍ପିତା କି ଉଡ଼ାନ, ଏତେ ଏକ୍ସପେନ୍ସିଭ୍ ଏଗ୍ କିଏ ଖାଇବ, ଆପଣ ଦେଲେ ଆମେ ଖାଇବୁ। ଆଉ ମାଉସୀ ଆପଣଙ୍କର ସବୁ ରୋଷେଇର ରେସିପି ବହୁତ ଇଜି ଆଣ୍ଡ ଭଲ। Thank you so much କହିଦେ ଟିକେ।
Thank you.
Thank you. ଆଉ ଯେଉଁ ଏଗ୍ କଥା କହିଲେ, ଏଗ୍ ଯଦି ଖାଇବା କଥା କେବେ ପଳେଇ ଆସିବେ ଏଇଠି, ମୁଁ ଦେଇଦେବି, ନେଇକି ଖାଇବେ, କିଛି କଥା ନାହିଁ। ଟିକେ ଏକ୍ସପେନ୍ସିଭ୍, ଟର୍କିର ଚିକ୍ସଟା ବି ଏକ୍ସପେନ୍ସିଭ୍, ଆଉ ତାର ରେଡ଼ି ବାର୍ଡ଼ ବି ଏକ୍ସପେନ୍ସିଭ୍, ଆଉ ଅଣ୍ଡା ବି ଏକ୍ସପେନ୍ସିଭ୍। ମାନେ ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଚିକ୍ସର ଦାମ ହେଉଛି 200 ଟଙ୍କା ଥିଲା ମୁଁ କିଣିଥିଲି ଯେତେ, ଅଣ୍ଡାର ଦାମ କିନ୍ତୁ 40 ଟଙ୍କା ଅଛି। ଆଉ ମାଂସର ଯେଉଁ ମିଟ୍ଟାର ବି ରେଟ୍ ବି ସେଇଆ ପୁରା 1000 ଟଙ୍କା କେଜି ନା କ'ଣ? ତ କେବେ ଆସନ୍ତୁ, ଆସିଲେ ନେଇଯିବେ, ମୁଁ ଦେଇଦେବି ଯାହା ନେବା କଥା, 5-10ଟା ନେଇ କରି ଘରେ କରିକି ଖାଇବେ ଆଉ ନହେଲେ ଏଇଠି ଆସିକି ଖାଇବେ ଆଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। କହିଦେ ଟିକେ ଲାଇକ୍ ସେୟାର।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ।
କରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।